ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହି ଅବସରରେ କେନ୍ଦ୍ରୀୟ ରିଜର୍ଭ ପୁଲିସ ବାହିନୀ 189 ବାଟାଲିୟନ ତରଫରୁ ଶାନ୍ତିପଡ଼ାଠାରେ ଘର୍ ଘର ମେ ଝଣ୍ଡା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଟାଲିୟନର କମାଣ୍ଡାଣ୍ଟ ପବନ କୁମାର ତିୱାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ୱାର୍ଡ ନମ୍ବର 2ର କାଉନସିଲର ସରିତା ଦାସ, ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ପ୍ରତାପ ଚନ୍ଦ୍ର ରଥ ମଞ୍ଚାସୀନ ଥିଲେ। ଏହି ଅବସରରେ କମାଣ୍ଡାଣ୍ଟ ଶ୍ରୀ ତିୱାରୀ ଝଣ୍ଡାର ମହତ୍ତ୍ୱ ବିଷୟରେ ବୁଝାଇବା ସହ ଏହା ସମ୍ପର୍କିତ ଆଇନ ସମ୍ପର୍କରେ ବୁଝାଇଥିଲେ। ତ୍ରିରଙ୍ଗା ପତାକାକୁ ସର୍ବଦା ସମ୍ମାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ।
आज आज़ादी के अमृत महोत्सव के अवसर पर हम घर घर झंडा, हर घर झंडा, भारत का ध्वज के नारे के साथ हर घर में पहुंच रहे हैं। और ये रेसिडेंशियल एरिया है, आवासीय एरिया क्षेत्र में हम झंडे की महत्ता के बारे में जनता को बता रहे हैं। भारत का ध्वज जो हमारे आज़ादी के में इतनी मुश्किल से प्राप्त हुआ था, इसको डिज़ाइन किया गया। ये हमारी गरिमा की निशानी है, ये हमारी आज़ादी की निशानी है। इसको हम घर घर बांट रहे हैं। और आज़ादी के 75 वर्ष पूरा होने के बाद जो भारत सरकार की तरफ से अमृत महोत्सव, आज़ादी का अमृत महोत्सव का त्यौहार मनाया जा रहा है पूरे देश में, उसी की कड़ी में यह ध्वज हम घर घर पहुंचा रहे हैं। इससे हम गौरवान्वित महसूस कर रहे हैं। धन्यवाद।
ମୁଁ ପ୍ରତାପ ଚନ୍ଦ୍ର ରଥ, ପୂର୍ବତନ ସୈନିକ ଏବଂ ପୂର୍ବତନ ସୈନିକ ସଂଘର ସମ୍ପାଦକ। ଆଜି ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାର ଅମୃତ ମହୋତ୍ସବ ପାଳନ କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆଜି 189 ବାଟାଲିୟନ ତରଫରୁ ଆଜି ଶାନ୍ତିପଡ଼ାର ଟାଇଗର କ୍ଲବ ସମ୍ମୁଖରେ ରାଷ୍ଟ୍ରୀୟ ଝଣ୍ଡା, ଯେଉଁଟାକୁ ରାଷ୍ଟ୍ରର ପ୍ରତୀକ, ତାକୁ କେମିତି ଆମେ ସମ୍ମାନ ଦେବା, ତାର କେମିତି ସୁରକ୍ଷା ଦେବା ଏବଂ ତାର କେମିତି ସତ୍ ଉପଯୋଗ କରିବା, ତାର ଉପରେ ଗୋଟେ ବିସ୍ତୃତ ଆଲୋଚନା ହେଲା। ଏବଂ ସବୁ ସିଆର୍ପିଏଫ୍ର ସବୁ ଯବାନ, ସମସ୍ତ ଅଫିସର, ପଡ଼ା ବାସିନ୍ଦା ଆଜି ସମସ୍ତେ ଏକତ୍ରିତ ହୋଇ ଆଜି ସମସ୍ତେ ରାଷ୍ଟ୍ରୀୟ ଝଣ୍ଡାକୁ ଆଗାମୀ ଦିନରେ କେମିତି ସମ୍ମାନ ଦେବା, ବୀର ଯବାନମାନଙ୍କୁ କେମିତି ସମ୍ମାନ ଦେବା, ଦେଶର ଉନ୍ନତି ପ୍ରଗତିରେ କେମିତି ସହାୟକ ହେବା, ସହଯୋଗ କରିବା, ତାର ଉପରେ ଆଜି ବିସ୍ତୃତ ଆଲୋଚନା କରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଇଥିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।